ଫେଲ ହେଲା ମିଶନ ଏଟିଏମ ଲୁଟ୍। ରାଜଧାନୀ କମିଶନରେଟ୍ ପୋଲିସ କବ୍ଜାରେ ଏଟିଏମ୍ ଲୁଟେରା। ଦୁଇ ଲୁଟେରାଙ୍କୁ କାବୁ କଲା ନୟାପଲ୍ଲୀ ଥାନା ପୋଲିସ। ୟୁନିଟ୍ 8ରେ ଏଟିଏମ୍ କାଟି ଲୁଟ୍ କରିବା ବେଳେ ଧରିଲା ନୟାପଲ୍ଲୀ ଥାନା ପୋଲିସ।
ଏଇ ମାସ୍କ ଖୋଲ, ମାସ୍କ ଖୋଲ, ମାସ୍କ ଖୋଲ, ମାସ୍କ ଖୋଲ, ମାସ୍କ ଖୋଲ।
ସେମାନଙ୍କଠାରୁ ଗୋଟିଏ ଗ୍ୟାସ୍ କଟର ଓ ଗାଡ଼ି ଜବତ କରିଛି ପୋଲିସ।
ଏଇ ଗ୍ୟାସ୍ କଟର ଭାଇ, ଟିକେ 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 ରୁହ, ଟିକେ ରୁହ।
ଲୁଟେରାମାନେ ବାହାର ରାଜ୍ୟର ଗ୍ୟାଙ୍ଗ ବୋଲି ଜାଣିବାକୁ ପାଇଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ନୟାପଲ୍ଲୀ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍କୁ ଭାଙ୍ଗିବା ସହ ଟଙ୍କା ଲୁଟ୍ କରିଥିବା ଉଦ୍ୟମ କଲାବେଳେ ବ୍ୟାଙ୍କ କର୍ମଚାରୀ ସିସିଟିଭି ମାଧ୍ୟମରେ ଲୁଟ୍ ହୋଇଥିବା ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ନୟାପଲ୍ଲୀ ପୋଲିସକୁ ଫୋନ୍ କରିଥିଲେ।
ଏଇ ଗ୍ୟାସ୍ କଟର
ପୋଲିସ ବିଳମ୍ବରେ ପହଞ୍ଚିଥିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ ବ୍ୟାଙ୍କ କର୍ମଚାରୀ ଏବଂ ଅନ୍ୟ ଜଣେ ଖସି ପଳାଇଥିଲେ।
ଏଇଠି ଧରା ହେଇଛନ୍ତି।
ହେଲେ ଦୁର୍ବୃତ୍ତମାନେ ଏଟିଏମ୍ ମେସିନ୍ରୁ ଟଙ୍କା ନେଇପାରିନାହାନ୍ତି ବୋଲି କହିଛନ୍ତି ବ୍ୟାଙ୍କର ମ୍ୟାନେଜର ଦୀପକ ସାହୁ। ଦୁଇ ଲୁଟେରାଙ୍କ ପରିଚୟ ଅସ୍ପଷ୍ଟ।
ସାର୍ ମାରିକି ଗୋଟେ ଗୋଇଠା ତ ସାର୍ ଛଡେଇଦେବି, ଶଳା ଚୋର।
କାଲି ରାତି 12:30ରେ ଆମର ଏଠୁ ଚୋରମାନେ ଆଟେମ୍ପ୍ଟ କରିଥିଲେ ଆମ ସେ ଏଟିଏମ୍କୁ ଚୋରି କରିବା ପାଇଁ। ଆମର ରାତି 12:30ରେ ମୋତେ ଆମର ସେଣ୍ଟ୍ରାଲ CCTV surveillance team ଅଛି, ସେ ମୋତେ କଲ୍ କଲେ, ଯେଉଁମାନେ କି ସବୁବେଳେ ଦେଖୁଥାନ୍ତି ଏଟିଏମ୍ରେ କ'ଣ କିଛି ଘଟୁଛି କି ନ ଘଟୁଛି। ସେ ମୋତେ ରାତି 12:30ରେ କଲ୍ କଲେ କି ତୁମ ଏଟିଏମ୍କୁ ଚୋରମାନେ ଆଟେମ୍ପ୍ଟ କରୁଛନ୍ତି ଗ୍ୟାସ୍ କଟର ମେସିନ୍ରେ କାଟିକି ଚୋରି କରିବା ପାଇଁକା। ଆଉ ଆମେ ଲୋକାଲ୍ ପୋଲିସକି କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛୁ, ଆମେ କଣ୍ଟାକ୍ଟ କରିପାରୁନୁ, ତୁମେ ଟିକେ ଲୋକାଲ୍ ପୋଲିସକି କଣ୍ଟାକ୍ଟ କର। ମୁଁ ତାଙ୍କ ଫୋନ୍କୁ ସାଙ୍ଗେ ସାଙ୍ଗେ ରଖିକି ଆମର ଏଠି ଲୋକାଲ୍ ପୋଲିସକି କଣ୍ଟାକ୍ଟ କରିବା ଆଗରୁ ସାଙ୍ଗେ ସାଙ୍ଗେ ଆମର ବ୍ୟାଙ୍କ ସାଇଡ଼୍ରେ ଏଠି ପବ୍ଲିକ୍ ଅଛନ୍ତି, ଯାହା ସାଙ୍ଗରେ ଆମର ବ୍ୟାଙ୍କରେ ଭଲ ରିଲେସନ୍ ଅଛି। ଆଉ ମୁଁ ସେମାନଙ୍କ ମଧ୍ୟରୁ 3-4 ଜଣଙ୍କୁ କଲ୍ କଲି କି ଆମ ଏଟିଏମ୍ରେ କଲ୍ ହେଉଛି, ଚୋରି ହେଉଛି, ଆଉ ତୁମେ ଟିକେ ଯାଇକି ଦେଖ। ତାପରେ ଯେହେତୁ ନିଆଁ ଲାଗିଯାଇଥିଲା, ଫାୟାର ଟିମ୍ ବି ଆସିଥିଲା। ଫାୟାର ଟିମ୍ ଆସିକି ସେଥିରେ ପାଣି ସ୍ପ୍ରେ କରିଥିଲା, ନିଆଁ ହାଲକା ହାଲକା ନିଆଁ ଥିଲା, ସେ ବନ୍ଦ ହେଇଗଲା। ତାପରେ ଆମେ ଏଟିଏମ୍ଟାକୁ ବର୍ତ୍ତମାନ ଲକଡାଉନ୍ କରି ସଟ୍ଡାଉନ୍ କରିକି ତାଲା ପକାଇ ରଖିଛୁ। ତାପରେ ଆମର ନେକ୍ସଟ ହାୟର ଅଥରିଟିର ପୋଲିସର ଯାହା ପରମିସନ୍ ମିଳିଲା ପରେ ତାପରେ ଆମେ ନେକ୍ସଟ ଷ୍ଟେପ୍ ନେବୁ।
କ'ଣ ଭାବୁଛନ୍ତି, ଏମିତିଆ ଜାଗାରେ ଗୋଟେ ବାରମ୍ବାର ମାନେ ଚୋରି ହେବାର କାରଣ କ'ଣ ରହିଛି?
ଆକ୍ଚୁଆଲି ବର୍ତ୍ତମାନ ଇଏ ଚାଲିଛି, ରାତି 9ଟାରୁ ହେଇଯାଉଛି ଲକଡାଉନ୍, ସଟ୍ଡାଉନ୍ ହେଇଯାଉଛି। ଆଉ ଲୋକମାନେ ଜେନେରାଲି ରାତି 11ଟା 11:30 ପର୍ଯ୍ୟନ୍ତ ଆଟଲିଷ୍ଟ ସେଠି ରୁହନ୍ତି। ଯେହେତୁ 9ଟାରୁ ଖାଲି ହେଇଯାଉଛି, ଏଠୁ ଲୋକ ଯିଏ ଯାହାର 10:30 11ଟା ଭିତରେ ଘରକୁ ପଳେଇ ଆସୁଛନ୍ତି। ତାପରେ ଏରିଆ ରୋଡ଼ରେ ଆମେ ଆସିଲୁ କାଲି ରାତି 12:30।
ଗୋଟିଏ ପିଲା ବାହାରେ ଲୁଚିଥିଲା ବୁଦାମୂଳେ, ଆଉ ଜଣେ ଭିତରେ ସଟର ପକେଇକି କଟିଂ କରୁଥିଲା, ଆଉ ଜଣେ ସଟର ବାହାରେ ଠିଆ ହେଇଥିଲା। ତ ଆମେ ବାହାରେ ଯେଉଁ ପିଲାଟା ଥିଲା ତାକୁ ଧରିଲୁ ଆଗେ। ତାପରେ ଯେଉଁ ସଟର ପାଖରେ ଯେଉଁ ପିଲାଟା ଥିଲା ସିଏ ଖସିକି ଗଲା ହାରି ଦୌଡ଼ିକି, ତାକୁ ଆଉ ଧରି ପାରିଲୁନି। ଭିତରେ ଯେଉଁ ଲୋକଟି ସଟର କାଟୁଥିଲା, ଏଟିଏମ୍ କାଟୁଥିଲା, ସିଏ ବାହାରକୁ ବାହାରିଲା ଭିତରେ ଆମେ ତାଙ୍କୁ ଧରି ପକେଇଲୁ। ତାଙ୍କ ପାଖରେ ମାରଣାସ୍ତ୍ର ମଧ୍ୟ ଥିଲା।
ହେଲା ତା।
ଥାନା ଏତେ ପାଖରେ ଥାଇକି ବି ଚୋରମାନେ ଏଭଳି ପ୍ରୟାସ କରୁଛନ୍ତି, କ'ଣ କହିବେ?
ହୁଁ। ପକେଟ କରିଦେଲା।
ବାରମ୍ବାର ଆଉଥରେ ପୂର୍ବରୁ ମଧ୍ୟ ଚୋରି ହେବା ପାଇଁ ପ୍ରୟାସ କରାଯାଇଥିଲା, ଏଇ ଏଟିଏମ୍ କୁ ବାରମ୍ବାର ଟାର୍ଗେଟ କରାଯାଉଛି, କ'ଣ କହିବେ?
ହଁ, ସିଏ ତ ହଁ, ମାନେ ଆକୁ ମିଶିକିରି ଦିଥର ହେଲାନି, ଆଉ ଦିଥର ହେଲାନି। ଆମ ସେପଟେ ଦୋକାନ ଦିଥର ଖଣ୍ଡେ ଚୋରି ହେଲାନି, ସେ ଟାୟାର ଦୋକାନ ଚୋରି ହେଇଛି, ସେ ଗ୍ୟାସ୍ ଦୋକାନ ଚୋରି ହେଇଛି।
କୋଉଠିକାର ଚୋର ମାନେ ଭାବୁଛନ୍ତି ଆପଣ ଯେ କୋଉଠିକାର ସେ ଲୋକ ନା କୋଉଠିକାର ଭାବୁଛନ୍ତି?
ନା, ସିଏ କହିଲେ ଆମେ ସାଲିଆ ସାହିରୁ ଆଇଛୁ, ତିନାଥ ଇଏ ମାନେ ବସ୍ତିରୁ। ମୁଁ ତାକୁ ପଚାରିଲି, କୋଉଠୁ ଆଇଛ ତମେ? କହିଲା ନା, ଆମେ ସାଲିଆ ସାହିରୁ ମାନେ ଆଇଛୁ।